Welcome ଅନୁଭବ ଭାଇ, welcome, welcome.
ଏଇ ସବୁ ଫଟୋ ହେଉଛି ଚାରିଧାମର କିଛି ଜିନିଷ।
ମୋ ବାପା, ମୋ ମା ସବୁ ଏଇ ଜାଗା।
ତାର ଷ୍ଟାର କାଷ୍ଟ କେଉଁମାନେ ଏଥିରେ ଅଭିନୟ କରିବାକୁ ଯାଉ। ଚାରିଧାମ ଆଉ ରାବଣ ଏ ଦୁଇଟା ମୁଭି ବର୍ତ୍ତମାନ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା ବା ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଫିଲ୍ମ ବିଷୟରେ କଥା ହେବା ଆମେ। ଆପଣମାନେ ଜାଣିଥିବେ, କର୍ମର ସଫଳତା ପରେ ସମସ୍ତେ ଚାହିଁଥିଲେ କି ଆଗାମୀ ସିନେମା ଅନୁଭବ ଭାଇଙ୍କର କ'ଣ ଆସୁଛି ଆଉ କ'ଣ ହେବା ପାଇଁ ଯାଉଛି। ଆଉ ସେତେବେଳେ ହାଇପ୍ ଥିଲା ସମସ୍ତଙ୍କ ମନରେ କି କର୍ମ ପରେ ଆସିବ ରାବଣ। ଆଉ ରାବଣ ସିନେମାକୁ ନେଇକି ସମସ୍ତେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତା ପରବର୍ତ୍ତୀ ସମୟରେ ରାବଣ ଘୋଷଣା ହେଲା, ଅନୁପମ ପଟ୍ଟନାୟକ ଡିରେକ୍ଟର କରିବାର ଥିଲା। ତାପରେ ତାର ପୋଷ୍ଟର ବି ଆସିଥିଲା, ଯେଉଁଥିପାଇଁ ଦର୍ଶକମାନେ ବହୁତ ହି ଖୁସି ଥିଲେ କି ଦଶହରାରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରାବଣ। ତ ସେ ନେଇକି ସମସ୍ତେ ଅପେକ୍ଷା କରିକି ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ ଟିକେ ପ୍ରୋବ୍ଲେମ୍ ହେଲା ରାବଣକୁ ନେଇକି। ତାପରେ ଭାଇଙ୍କର ଆଉ ଗୋଟେ ମୁଭି ଚାରିଧାମ, ହଁ, ଚାରିଧାମ ଆଉ ରାବଣ ଏ ଦୁଇଟା ମୁଭି ବର୍ତ୍ତମାନ କାମ ଚାଲିଛି। ଆପଣମାନେ ତ ଜାଣିଥିବେ, ରାବଣର ଏଇ ଏବେ ଏବେ ଆନାଉନ୍ସ ହେଇଛି କି ତାର ଅଗଷ୍ଟ ମାସରେ ସୁଟିଂ ଷ୍ଟାର୍ଟ ହେବ ଆଉ ତାର ଷ୍ଟାର କାଷ୍ଟ କେଉଁମାନେ ଏଥିରେ ଅଭିନୟ କରିବାକୁ ଯାଉଛନ୍ତି, ସବୁ କିଛି ଜିନିଷ ରିଭିଲ୍ ହେଇଯିବ ଅଗଷ୍ଟ ମାସରୁ। ସୁଟିଂ କାମ ମଧ୍ୟ ଷ୍ଟାର୍ଟ ହେବ। କିନ୍ତୁ ଆଉ ଗୋଟେ ଫିଲ୍ମ ତାଙ୍କର ବହୁତ ହି ଭଲ ସିନେମା ମୁଁ କହିବି, ଯେଉଁଟା କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି। ଆଜିକାଲି ତ ଜାଣିଥିବେ, କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ବର୍ତ୍ତମାନ ଚାଲିଛି। ସେଥିପାଇଁ ଚାରିଧାମ ଗୋଟେ ଭଲ ମୁଭି ମୁଁ କହିବି, ଗୋଟେ କଣ୍ଟେଣ୍ଟ ବେସ୍ର ସିନେମା, ଯେଉଁଥିରେ ଅନୁଭବ ମହାନ୍ତି ଖୁବ୍ ନିଖୁଣ ଅଭିନୟ କରିଛନ୍ତି। ଆଉ ଏଇଥିରେ ଦେଖିବେ ଆପଣମାନେ ତାଙ୍କୁ ଗୋଟେ ଭିନ୍ନ ଚରିତ୍ରରେ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚରିତ୍ରରେ। ଆଉ ଏଇ ସିନେମାଟା ବହୁତ ଜୋରସୋର ସୁଟିଂ ଚାଲିଛି ଆଉ ଏଇଟା ଦଶହରାକୁ ରିଲିଜ୍ ହେବାର ଅଛି। ଆଉ ଦଶହରାକୁ ଆଖିରେ ରଖି ହିଁ ସିନେମାଟି ପ୍ରସ୍ତୁତି ଚାଲିଛି। ଯେଉଁ ରାବଣ ଏଥର ଦଶହରାରେ ଆସୁନାହାନ୍ତି, ରାବଣ ହୁଏତ ମେ ବି ପରେ ଆସିପାରେ, କିନ୍ତୁ ଚାରିଧାମ କନଫର୍ମ ଦଶହରାରେ ଆସିବ। ଯେଉଁଥିପାଇଁ ମୁଁ କହିବି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଭରି ରହିଛି। ଆପଣମାନେ ଦେଖିପାରୁଥିବେ ଗୋଟେ ପୋଷ୍ଟର, ସେଥିରେ କିଛି ନଥିଲା, ସେଇଟା ବି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ କରୁଥିଲା, ଟ୍ରେଣ୍ଡିଂ ୱାନ୍ରେ ସେଇଟା ଥିଲା ବହୁତ। ତ ସେଥିପାଇଁ ମୁଁ କହିବି ବହୁତ ଜଲ୍ଦି ଚାରିଧାମର ସବୁ କିଛି ସାମ୍ନାକୁ ଆସିବ। ଆଉ ଏହାର ସୁଟିଂ ବହୁତ ଜୋରସୋର ଚାଲିଛି। ଯେଉଁ ଯେଉଁ ଦେଖିପାରୁଥିବେ ଗୋଟେ ଗୋଟେ ଫଟୋ ଆସୁଛି, ଏଇ ସବୁ ଫଟୋ ହେଉଛି ଚାରିଧାମର। କିଛି ଜିନିଷ ସାମ୍ନାକୁ ଆଣୁନାହାନ୍ତି, ସୁଟିଂ ଭିଡ଼ିଓ ହଉ, କିଛି ଜିନିଷ ସାମ୍ନାକୁ ଆସୁନାହିଁ, ବହୁତ ସିକ୍ୟୁର ରଖୁଛନ୍ତି ସେମାନେ। ଆଉ ଯେଉଁ ଫଟୋ ଆସୁଛି ଦେଖିପାରୁଥିବେ, ସେଗୁଡ଼ାରେ ଯେଉଁ ସୁଟିଂ ଚାଲିଛି ଯେତେବେଳେ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି, ଆଉ ସେଇ ଫଟୋ ଗୁଡ଼ାକ ଆସୁଛି ସାମ୍ନାକୁ ଚାରିଧାମର ସୁଟିଂ ସେଟ୍ର ବୋଲିକି। ତେଣୁ କରିକି ଚାରିଧାମ ଆସୁଛି ଦଶହରାରେ। ଆପଣମାନେ କେତେ ରେଡ଼ି, କେତେ ଅପେକ୍ଷା କରି ରହିଛନ୍ତି, କମେଣ୍ଟ କରନ୍ତୁ। ହେଉଛି ଚାରିଧାମ ସିନେମାଟି ବହୁତ ଭଲ ହେବା ପାଇଁ ଯାଉଛି, ଯେହେତୁ ନାଁଟା ବି ଗୋଟେ ୟୁନିକ୍ ଅଛି, ଚାରିଧାମ ବହୁତ ଭଲ ନାଁ। କିନ୍ତୁ ଆଉ ରାବଣ ତ ଆସିବ, ସେ କୁଆଡ଼େ ଯିବ ନାହିଁ। ତେଣୁ ରାବଣ ଗୋଟେ ବହୁତ ବିଗ୍, ରାବଣ ଏମିତି ସେମିତି ହେବନି ଭାଇ, ରାବଣ ଗୋଟେ ଅଲଗା ପ୍ରକାର ହେବ। ଅପେକ୍ଷା ଆହୁରି ଟିକେ ଅପେକ୍ଷା କରିବା ପାଇଁ ଗୋଟେ ଆପଣମାନଙ୍କୁ ରାବଣ ପାଇଁକି। ତ ବର୍ତ୍ତମାନ ଫିଲହାଲ ମୁଁ କହିବି ଚାରିଧାମ। ତ ଆପଣମାନେ କନଫର୍ମ ହେଇଯାଇଥିବେ ଦଶହରାରେ କେଉଁ ସିନେମାଟି ଆସିବା ପାଇଁ ଯାଉଛି। ଦଶହରାରେ ରାବଣ ନୁହଁ, ଚାରିଧାମ ଆସୁଛି। ତ ଚାରିଧାମ ବି ବବାଲ ହେବ ମୁଁ କହିବି ଏ ବର୍ଷ ଦଶହରାରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଲାଗୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।